ଆଜି ସେ ଗାଁ କଥା ବହୁତ ମନ ଅଛି। ଗୋଟେ ଭିଡ଼ିଓ ପାଇଁ ମୁଁ 2 ଘଣ୍ଟା, ମୋର ମନ ଅଛି ଆଜି ବି। ବହୁତ ସାଙ୍ଗମାନେ ମଜାମସ୍ତି କରିବି, ଏମିତି ସବୁ ବୁଲିବାର, ଗାଡ଼ିରେ କୁଆଡ଼େ ବୁଲିବାକୁ ଯିବାର। ସେ ଟାଇମ୍ ଦେଖ, ଆଜି ଟାଇମ୍ ଦେଖ। ଓହୋ ସାଙ୍ଗମାନେ, ଦେଖୁଛ କେମିତି ବହୁତ ସାରା ସୁନ୍ଦର ବଢ଼ିଆ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଦେଖିବାକୁ ମିଳୁଛି ଏଇଟା ମୋତେ। ତ ଏମିତି ବ୍ୟାକଗ୍ରାଉଣ୍ଡ ଦେଖିଲେ ନା ମୋତେ ମୋ ଗାଁ କଥା ବହୁତ ମନେ ପଡ଼େ, କାହିଁକିନା ସେ ଦିନ ଥିଲା କହିଲେ ସବୁ କହିଲେ କିଏ ନଥିଲେ, ମୁଁ ଛାତ ଉପରେ ବସି ଏକଲା ଥିଲା ଏମିତି କହିଲେ ସେତେବେଳେ ସିନେମା ଦେଖିବାକୁ ମୋତେ ମିଳିବାର। କିନ୍ତୁ ଆଜି ମୁଁ ବାହାରେ ଅଛି, ଏଇଟା ଦେଖିଲେ ମୋତେ ବହୁତ ମନେ ପଡ଼ୁଛି ଗାଁ କଥା। ଆଜିଠୁ କେଲା 6 ମାସ ଖଣ୍ଡେ ହେଇଗଲା, କେଜାଣି କୋଉଠି ଅଛି ଗାଁ, କୋଉଠି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଥର 6 ମାସ ହେଇଗଲା, ଆଉ 6 ମାସ ଯେମିତି ଦିନ କାଟିବାକୁ ପଡ଼ିବ। 6 ମାସ ହେଲାଣି, ଆଉ ଦେଖିଲେ ଆଉ 6 ମାସ ଯେମିତି କାଟିକି ରହିଲି, ତାପରେ ମୁଁ ରିଟର୍ନ ମାରି ପଳେଇବି। ଏବେ ବାହାରେ ଅଛି, ଏବେ ଭିଡ଼ିଓ ଟାଇମ୍ ନାହିଁ, ଏନି ଟାଇମ୍ କାମ କାମ ଜିନିଷ କାମ କାମ କମ୍ପାନୀ କାମ କମ୍ପାନୀ ଏମିତି ଦିନଟା ପଳାଉଛି। ଏବେ ମୁଁ ଭାଇ ବୋଉ ବନେଇଦିଏ, ସତରେ ବନେଇଦିଏ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଗାଁ ଥିଲି ନା, ଯେତେବେଳେ ମୁଁ ଷ୍ଟାର୍ଟ କଲି, ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଗାଁରେ ସବୁ ମୁଁ କିଛି ଶିଖିପାରୁନଥିଲି, କାହିଁକିନା ଦେଖ ଫାର୍ଷ୍ଟ ଫାର୍ଷ୍ଟ ମୋତେ କିଛି କେଉଁ କଣ୍ଟେଣ୍ଟ ନେଇ ବନେଇ ମୁଁ ସେତେବେଳେ ଜାଣିପାରୁନଥିଲି, କାହିଁକିନା ଷ୍ଟାର୍ଟିଂରେ କ'ଣ ବନେଇ କ'ଣ ବନେଇ। ଏବେ ମୁଁ ସବୁ କଣ୍ଟେଣ୍ଟ ଭାବି ରହୁଛି। ଯେତେବେଳେ ଗାଁ ଯାଉଛ ସବୁ ଫଟୋ ବନାଅ, ସବୁ ବନାଅ, ସବୁ ମନ ଅଛି କ'ଣ ବନେଇ କ'ଣ ନା ସବୁ ମୁଁ କେଉଁଠି ପାଇଁ ନେଇ ବନେଇ ମୁଁ ମନ ହଠାତ୍ ପଳାଉଛି ଏବେ ବାହାରେ। ଏବେ ମୁଁ କ୍ୟାମେରା ସାମ୍ନା ତ 6 ମାସ ଗାଁ ଆସିଲି, ସେତେବେଳେ ମୋର କହିବାକୁ ଗଲେ କ୍ୟାମେରା ସାମ୍ନା ମୋତେ ଡର ରହୁଥିଲା, କ'ଣ କହିବି କ୍ୟାମେରା ସାମ୍ନା। ଗୋଟେ ଭିଡ଼ିଓ ନା ଫାଷ୍ଟ ଯେତେବେଳେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଯେତେବେଳେ ଆମ ହଲ୍ ହାସ ବାହାରେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ଗୋଟେ ଭିଡ଼ିଓ ପାଇଁ ମୁଁ 2 ଘଣ୍ଟା, ମୋର ମନ ଅଛି ଆଜି ବି, ଗୋଟେ ଭିଡ଼ିଓ ପାଇଁ ମୁଁ 2 ଘଣ୍ଟା ଲଗେଇଲି ଗୋଟେ ଛୋଟିଆ ଭିଡ଼ିଓ ପାଇଁ। ଏମିତି କହିଲେ ଫାଷ୍ଟ ଭିଡ଼ିଓ ମୁଁ ଯେତେବେଳେ ଦେଖିବାର ଫାଷ୍ଟ ଭିଡ଼ିଓ ପାଇଁ, ଫାଷ୍ଟ ଭିଡ଼ିଓ ବର୍ତ୍ତମାନ ଗୋଟେ ଭିଡ଼ିଓ ପାଇଁ ମୁଁ ଗଲେ 2 ଘଣ୍ଟା ଲଗେଇଲି। ସେ ଭିଡ଼ିଓ ବହୁତ କଷ୍ଟ କଲି, କହିଲେ କରି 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 ବଡ଼ କଷ୍ଟ ହେଲା। ହେଲେ ଏମିତି କଲା କ୍ୟାମେରା ସାମ୍ନା ଆସିବା ବହୁତ ମୁସ୍କିଲ ହେଉଛି। କିନ୍ତୁ ଆଜି ଦେଖ ଆପଣଙ୍କ ଆଗରେ ମୁଁ କେମିତି କହୁଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଦେଖିପାରୁଥିବେ ଆପଣମାନେ ମନ ଚ୍ୟାନେଲ୍ କ୍ଲାସ୍ ବ୍ଲଗ୍ କେମିତି କହୁଛି। ସେଦିନ ଆଜି ଦିନ କେତେ ଫରକ ଅଛି, କାହିଁକିନା ମୁଁ ଡରେନି, ମୁଁ ରେଗୁଲାର ଭିଡ଼ିଓ ପକେଇଲି, ଭ୍ୟୁ ଆସୁ କି ନ ଆସୁ, ମୁଁ ରେଗୁଲାର ଭିଡ଼ିଓ ପକେଇଲି, କାହିଁକିନା ମୁଁ ଜାଣିଛି ଭିଡ଼ିଓ ପକେଇଲେ ଆପଣମାନେ ଶିଖିପାରିବେ, କନଫିଡେନ୍ସ ଆସେ। ଯେତେ ଭିଡ଼ିଓ ବନାଏ ଆପଣ ସେତେ କନଫିଡେନ୍ସ, ଆପଣ କ'ଣ କହିବେ ଅଟୋମେଟିକ୍ ଜାଣିପାରିବେ। ଗୋଟେ ଭିଡ଼ିଓ ଦେଖିଲି ମୁଁ ଆଜି ଆପଣଙ୍କୁ ଜ୍ଞାନ ଦେଉଛି, ନହେଲେ ମୁଁ ଜ୍ଞାନ ଦେଇପାରନ୍ତୁ ନାହିଁ। ତ ଏମିତି ବ୍ୟାକଗ୍ରାଉଣ୍ଡ ଦେଖିଲେ ମୋତେ ଆଜି ବି ମନେ ଅଛି ତା କଥା। 6 ମାସ ହେଲାଣି, ଫାର୍ଷ୍ଟ ଟାଇମ୍ ଥର ମୁଁ ଫାଷ୍ଟ ହଟୁଥିଲି, ଫାଷ୍ଟ କେଲା ମୁଁ ଆସିନାହାନ୍ତି, ମୋ ବୋଉ କଥା ମନା କରିଥିଲା, ତୁ ଯାନା, ଯାଇ କ'ଣ କରିବୁ, ଖାଇବେ ନା ଖାଇନି କ'ଣ କରିବୁ, ତୁ ଯାଇ କ'ଣ କରିବୁ। ହେଲେ ମୁଁ ହଟିଲି, ନାଇଁ ମୁଁ ଯିବି, ମୁଁ ଯିବି, ମୁଁ ଜିଦି କଲି ଗୋଟେ, ମୁଁ ଯିବି ମାନେ ଯିବି। ଆସିଲି, ମୁଁ ଜାଣିଲି ଫାଷ୍ଟ ପଇସାରେ ଟଙ୍କାଟା ମୂଲ୍ୟ କେତେ, ସେଇଟା ମୁଁ ଏବେ ଜାଣିଲି। ଫାଷ୍ଟ ଟାଇମ୍ ପରେ ଯେତେବେଳେ ବାହାରକୁ ଆସି ଆଜି ଜାଣିଲି ନିଜ ପଇସା କମାଇଲେ ଗୋଟେ ଜିନିଷ କିଣିବା ଇଚ୍ଛା ହଉନି। ଆଜିକାଲି ବୋଉ ବାପାଙ୍କର ପଇସା ଏଇଟା ହଉଥିଲି, ସେଇଟା ହଉଥିଲି, ଏଇଟା ମୋତେ କପଡ଼ା ଦେ। ଯେତେବେଳେ କାଲି ଗଣେଶ ପୂଜା ପଡ଼ିବ, ଆଜି ମୋ ବୋଉ ପଇସା ମାଗି କାହିଁ ମୋତେ ହଟି ହଟି ମୋତେ ଦରକାର, ପଇସା ଦରକାର, ଦରକାର ମୋତେ କପଡ଼ା କିଣିବା ଦରକାର। ହେଲେ ଆଜି କମେଇ ଗୋଟେ କପଡ଼ା ଖଣ୍ଡେ ନେବାକୁ ଇଚ୍ଛା ହଉନି ନିଜକୁ, ଏମିତି ଲାଗୁଛି। ସେ ନିଜେ ପଇସା ଆମେ ସିଏ ଜାଣିବା ପଇସାର ମୂଲ୍ୟ କ'ଣ। ଭାଇ ତ ମୁଁ ତ ଆଜି ଜାଣିଲି ପଇସାର ମୂଲ୍ୟ କ'ଣ। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ବାହାରୁ ଆସିଲି କମେଇଲି, ସେତେବେଳେ ମୁଁ ଜାଣିଲି ପଇସାର ମୂଲ୍ୟ କ'ଣ। ଏମିତି ମୁଁ ଗାଁ ଥିବାରୁ ମୁଁ କୁଆଡ଼େ କାମ ଯିବାର ନାହିଁ। ତ ସାଙ୍ଗମାନେ, କ'ଣ କହିବି ମୁଁ ଆପଣଙ୍କୁ ଠିକ୍ସେ ମୁଁ ନିଜେ ଭାବିପାରୁନି ଭିଡ଼ିଓ। ଆଜି ସେ ଗାଁ କଥା ବହୁତ ମନେ ଅଛି। ଏବେ ମୁଁ କେରଳାରେ ଆସି ଆଇଫୋନ୍ ହେଲା, ଯେମିତି ଆଇଫୋନ୍ ଷ୍ଟାଣ୍ଡ ହେଲା, ଏମିତି ହେଲା। କେରଲା ଯଦି ନ ଆସିଲେ ମୋ ଆଇଫୋନ୍ ହେଇଥାନ୍ତା? ନାଇଁ, ମୁଁ ନିଜେ କମେଇଲି, ନିଜେ କିଣିଲି ଆଇଫୋନ୍। ଭାଇର ପଇସା ମୋ ପଇସା ନେଇ ନିଜେ କମେଇ ଗଲେ। କିନ୍ତୁ ଆମେ ତା ପାଇଁ କିଣିଲା, ସିଏ ଆମ ଭାଇ କିଣିଲା, ସିଏ କହିଲା ଆଇଫୋନ୍ କିଣିଲା 14ଟା। ସେ ଟିକେ ଅଲଗା ଅଲଗା ହ୍ୱାଇଟ୍ କଲର୍ଟା, ମୁଁ ଏ କଲର୍ଟା କିଣିଛି। ବହୁତ ପିଲା କହୁଛନ୍ତି ତୁ ଆଇଫୋନ୍ କିଣିଛୁ, ଆଇଫୋନ୍ କଲର୍ ଭଲ ଲାଗୁନି। ତ ଭାଇ ତମକୁ ସିନା ଭଲ ଲାଗେ, ମୋତେ ଭଲ ଲାଗେ, ସେଇଟା ମୁଁ ଦେଖି ଏବେ ମୋ ଭିଡ଼ିଓ ବନଉଛି, ତମକୁ ନ ଭଲ ଲାଗେ ସେଇଟା ମୁଁ ଭିଡ଼ିଓ ସାରିଦେବି। ଏମିତି କଥା ଭିଡ଼ିଓ ବନଉଛି। ବହୁତ ଲୋକ ପିଲା ମୋତେ କହୁଛନ୍ତି ସେସବୁ ମୁଁ ଯେ କହି ଆପଣଙ୍କୁ ସରିନି କଥା ସରିନି। ବହୁତ ପିଲା ମୋ କେତେ କହୁଛନ୍ତି ସେଇଟା ମୁଁ ଜାଣିଛି। ମୁଁ ସେସବୁ କଥା ଆପଣଙ୍କ ଭିଡ଼ିଓରେ କହିବାକୁ ଜ୍ଞାନ ଦେବାକୁ ଚାହୁଁନି, କାହିଁକିନା କହିଲେ କଥା ସରିବନି। ମୁଁ ଯେମିତି କଥା ଏମିତି କହିବି, ଛାଡ଼ ସେ କଥା, ମୁଁ ଏଇଠୁ ଶେଷ କରୁଛନ୍ତି। ସାଙ୍ଗମାନେ, ଯେମିତି ଦେଖିପାରିବେ ଆଜି ମୁଁ ଏଇଠି ଭିଡ଼ିଓ କରିଛି, କାଲି ମୁଁ ଏଇଠି ନଥିଲି। କହିଲେ ଗୋଟେ ଦିନ ଥିଲେ ମୁଁ ଆଜି ଆମ ଛାତ ଉପରେ କହିଲେ ଏଇ ଟାଇମ୍ରେ, ଏବେ ତ 6ଟା ହେଲାଣି, ସନ୍ଧ୍ୟା 6ଟା ବେଳେ ଯେତିକି ସବୁ ଆମ ଗାଁରେ ଯେତିକି ମୁଁ ମେଟ୍ରିକ୍ ପଢ଼ିଥିଲି, ମେଟ୍ରିକ୍ ଫାଷ୍ଟ କଲା ମୋ ମୋବାଇଲ ଆସିଲା। ତ ଟାଇମ୍ରେ ମୋବାଇଲ ନଥିଲା। ଯେତେବେଳେ ମେଟ୍ରିକ୍ ପଢ଼ିଲି ସେତେବେଳେ ମୋ ମୋବାଇଲ ଆସିଲା। ସେଇ ଟାଇମ୍ରେ ନା ଯେତେବେଳେ ଯେଉଁ ଭିଡ଼ିଓ ସୁଟ୍ କରିବା ସେ ଟାଇମ୍ରେ ମୁଁ କହିଲେ ଆମ ସାଥୀ ସାଙ୍ଗସାଥି ପିଲା ଯେତିକି ସବୁ ନା ପିଲାମାନେ ଆମ ଛାତରେ ବସି ଫ୍ରି ଫାୟାର ଖେଳୁ, ଏମିତି ରିଙ୍ଗ ପୁଷେ ଏମିତି ରିଭର୍ସ ଏମିତି ମାରାମାରି, ବହୁତ ମଜା ମସ୍ତି ହେବ। କିନ୍ତୁ ସେ ଟାଇମ୍ ଦେଖ, ଆଜି ଟାଇମ୍ ଦେଖ, ବହୁତ ସାଙ୍ଗମାନେ ମଜାମସ୍ତି କରିବି ଏମିତି ସବୁ ବୁଲିବାର, ଗାଡ଼ିରେ କୁଆଡ଼େ ବୁଲିବାକୁ ଯିବାର, କୁଆଡ଼େ କୁଆଡ଼େ ଯିବାର, କୁଆଡ଼େ କୁଆଡ଼େ ସାଙ୍ଗମାନେ ବୁଲିବାକୁ ଯିବାର, କିନ୍ତୁ ବହୁତ ମଜାମସ୍ତି କରିବାର, ଫିଷ୍ଟ ଇୟର ଖାଇବାର, ବହୁତ ମଜାମସ୍ତି ଥିଲା। କିନ୍ତୁ ଆଜି ଗୋଟେ ଦିନ ଦେଖିପାରୁଥିବେ ଆମ କମ୍ପାନୀ, ସେଟା company room, ଏ company room, company room, company room, ଏମିତି ହେଇ ଏମିତି ହେଇ ଆମ ଦିନଟା ପଳଉଛି। ଆଜି ଟିକେ ଜଲ୍ଦି ଏମିତି ଦେଖୁ ଦେଖୁ 6 ମାସ ହେଲା, ଦେଖୁ ଦେଖୁ 6 ମାସ ହେଇଗଲା। ଆମ ଗାଁ ଯିବାର ବହୁତ କହିଲେ ଖୁସିର ଦିନ। ସେ ସବୁ କହିଲେ କ'ଣ ପାଇବୁ ଆପଣ ନିଜେ ଭାବ। ସେ ଟାଇମ୍ଟା ଏମିତି ଫିଲ୍ ଆସେ ମୋତେ। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି, ଦେଖିପାରୁଥିବେ 6ଟା କହିଲେ ପରେ ଆଣି କେତେ ରାତି, ସନ୍ଧ୍ୟା ହେଇଗଲାଣି। ଓଡ଼ିଶା ତ ପ୍ରାୟ ରାତି ହେଇଥିବ, ସତ କହୁଛ, ରାତି ତ ହେଇଥିବ ତମେ ସତ। ତ ଭିଡ଼ିଓ ପକେଇ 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 ରେଗୁଲାର ମୋର ଅଭ୍ୟାସ ହେଇଗଲା। ଏବେ ସବୁ କିଛି କହିଦେବି ଭିଡ଼ିଓରେ। ମୁଁ ସବୁ ଜାଣିଲି କ'ଣ କ'ଣ ବନେଇ କ'ଣ ନାହିଁ। ଓହୋ, ଏବେ ଯେଉଁ କ୍ୟାମେରା ଧରିବି ସାଙ୍ଗମାନେ, ହାତ ହଲିଲାନି, କ'ଣ ହାତ କାଟୁଛି ମଲେ ନାହିଁ ଧରି ହାତ ମାରିବି ମଲେ। ମୁଁ କୁଆଡ଼େ ଷ୍ଟାର୍ଟ ହବନି, ମୁଁ ନିଜେ ହାତ ଏମିତି ଦେଇଦେବି। ତ ଏବେ ମୁଁ ଯେବେଠୁ ମୁଁ କାଲି ଭିଡ଼ିଓ ଷ୍ଟାର୍ଟ କରିଛି, ସେବେଠୁ ମୁଁ ଫ୍ରି ଫାୟାର ଗେମ୍ ଛାଡ଼ିଦେଲି। ଏବେ ଫ୍ରି ଫାୟାର ଗେମ୍ ଖେଳି ଆସିଛି। ଆଗେ ଗୋଟେ ଦିନ ଥିଲା, ମୁଁ ଗୋଟିଏ ଦିନ ଅଧିକ ଆମ ଘରେ ନା, ଆମ ଘରେ ସମାନ 10ଟା ହଉ ଯେମିତି ପ୍ରତି ଘଣ୍ଟା ହଉ ସେଇ ଫ୍ୟାନ୍ ଲଗେଇ ଗଲେ ଗୋଟେ 10ଟା ହଉଛି 3ଟା 15 ରେଙ୍କୁସ ରେଙ୍କୁସା କରି ଏବଂ ରେଙ୍କୁସରେ ଏମିତି ମାଷ୍ଟରରେ 2ଟା 3ଟା ଷ୍ଟାର ଲଗେଇଦେଲା ଆରାମ ସେମିତି ଗ୍ରାଣ୍ଡ ମାଷ୍ଟର ଯିଏ ଆମେ। ଓହୋ, କ'ଣ କହି, ସେଦିନ ଗୋଟେ ମଜା ଥିଲା। ଆଜି ଗୋଟେ ଦିନଟା କାମ ରୁମ୍, କାମ ରୁମ୍ ଦେଖ, ଆଜି ଗୋଟେ ଛୁଟି ମିଳିଥିଲା, ଛୁଟି ମିଳିଲା କହିଲେ ଶୀଘ୍ର ପଳାନି, 6ଟା ହେଇଗଲାଣି। ମୁଁ ଏବେ ଆପଣଙ୍କ ଆଗରେ ମୁଁ କେତେ ଭିଡ଼ିଓ କହିବି, କେତେ ଭିଡ଼ିଓକୁ ଲମ୍ବା କରିଦେବି, କୁଆଡ଼େ ନ ଯାଇ ଖାଲି କଥା ପାଇ କେତେ ଭିଡ଼ିଓ ମୁଁ ଲମ୍ବା କରିଦେବି। ଗୋଟେ ଦିନ ଥିଲା ମୁଁ ଏମିତି କହିପାରୁନି କ୍ୟାମେରା ଆଗରେ, ଆଜି ଗୋଟେ ଦିନ କହିଦେବି। ମୁଁ ଶିଖିଗଲି, ଆହୁରି ମୋତେ ଆଗକୁ ବହୁତ ସାରା ଶିଖିବାର ଅଛି। ମୋତେ ଭ୍ୟୁ ନ ମିଳୁ, ଭିଡ଼ିଓ ଭ୍ୟୁ ନ ମିଳିଲେ ମୁଁ କିଛି ଶିଖୁଛି ନା, ୟୁଟ୍ୟୁବରେ ଭିଡ଼ିଓ ବନାଉଛି, କିଛି ଶିଖୁଛି ନା, କହିବାର ଶିଖୁଛି। କ୍ୟାମେରା ସାମ୍ନାରେ ଏବେ 6 ମାସ ହେଲା ପରେ ଏବେ କ୍ୟାମେରା ସାମ୍ନା ଦୂରେଇ ଗଲା, ସେ ଡର ଆଉ ନଥିଲା, ଆଗ ବି ଡର ଆଉ ନାହିଁ। ଏମିତି ବହୁତ କିଛି ଶିଖିଲାଣି, ଆଗୁଆରେ ବହୁତ କିଛି ଶିଖିଛି। ଭିଡ଼ିଓ ଭାଇ ବନ୍ଦ ହବନି, ମୋ ଭିଡ଼ିଓ ରେଗୁଲାର ଆସିବ, ଏଇଟା ଜାଣତ। ଆଜି ଟିକେ ଟାଇମ୍ଟା ଖରାପ ଯାଉଛି, ଭିଡ଼ିଓ ଫିଡ଼ିଓ ଆସିବ, କାମକୁ ଯାଉଛି, ସବୁ ଭିଡ଼ିଓ ବନେଇ ପାରୁନି। ନହେଲେ ମୁଁ ଗାଁ ଥିଲେ ବନେଇଥାନ୍ତି, ଏଇଟା ମୁଁ ଜାଣିଛି। ସାଙ୍ଗମାନେ, ମୁଁ ଏଇଠୁ ଭିଡ଼ିଓ ଶେଷ କରୁଛି। ଆପଣମାନେ ଟିକେ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁ ଯେଉଁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖ, ଏତେ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କଲ, thank you so much ଜଣାଉଛନ୍ତି। Bye bye, let's go.